ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ କମନ୍ ହେଲ୍ଦି ଡିଶ୍ ବନାଇକି ଦେଖାଇବି, ଯାହା ସମସ୍ତଙ୍କ ଘରେ ବ୍ରେକଫାଷ୍ଟରେ ବନାଯାଏ। ସେଇଟା ହେଲା ଭେଜିଟେବୁଲ୍ ଉପମା। ତେଣୁକରି ଭେଜିଟେବୁଲ୍ ଉପମା କେମିତି ବନାଯାଏ, ମୁଁ ଆପଣଙ୍କୁ ସେଇଟା ସହଜ ଉପାୟରେ ବନାଇକି ଦେଖାଇବି। ଚାଲନ୍ତୁ ଦେଖିବା। ଭେଜିଟେବୁଲ୍ସ ଉପମା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠାରେ କିଛି ବୁଟ ଡାଲି ଆଉ ବିରି, କିଛି ବିନ୍ସ, ଗୋଟେ ପିଆଜ ଆଉ ଗୋଟେ ଆମ୍ବ କଷିଆ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ଟମାଟୋ, କୋବି, ମଟର, ଗୋଟେ ବାଉଲ୍ ସୁଜି ଆଉ କିଛି ଭୃସଙ୍ଗ ପତ୍ର ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର ନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇ ସେଥିରେ ସୁଜିକୁ ପକାଇଦେବା ଏବଂ ସୁଜି ନାଲି ହେଲା ଯାଏଁ ତାକୁ ଭଲସେ ଭାଜିବା। ସୁଜି ନାଲି କରି ଭାଜି ହେଇଗଲା ପରେ ସୁଜିକୁ ଆଉ ଗୋଟେ ଜାଗାରେ କାଢ଼ି ସେଇ କଡ଼େଇରେ ଆଉ ଅଳ୍ପ ରିଫାଇନ୍ ତେଲ ଦେଇ ସେଥିରେ କିଛି ସୋରିଷ ଦେଇଦେବା। ସୋରିଷ ଫୁଟି ଆସିଲା ପରେ ସେଥିରେ ଆମେ ନେଇଥିବା ବୁଟ ଡାଲି ଆଉ ବିରିକୁ ଦେଇଦେବା। ବୁଟ ଡାଲି ଆଉ ବିରି ଦେବା ଦ୍ୱାରା ଉପମାରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଡାଲି ଭାଜି ହେଇଗଲେ ସେଥିରେ ରଖିଥିବା ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଆଉ କଟା ପିଆଜକୁ ଦେଇକି କିଛି ସମୟ ଭାଜିଦେବା। ତାପରେ ସେଥିରେ ଭୃସଙ୍ଗ ପତ୍ର ଆଉ ବିଲାତିକୁ ତାକୁ ମଧ୍ୟ ଦେଇକି ଅଳ୍ପ ସମୟ ଭାଜିଦେବା। କଟା ହେଇ ସବୁ ରଖା ହେଇଥିବା ଭେଜିଟେବୁଲ୍ସକୁ ସେଥିରେ ଦେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଅଳ୍ପ ଚିନି ଦେଇ ତାକୁ ଭଲସେ ଗୋଳାଇ ଦେବା। ଭେଜିଟେବୁଲ୍ସ କିଛି ସମୟ ଭାଜି ହେଇସାରିଲା ପରେ ସେଥିରେ ଆମେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇ ଭେଜିଟେବୁଲ୍ସକୁ ଘୋଡ଼େଇ ଦେବା ସିଝିବା ପାଇଁ। ପାଣି ଭଲସେ ଫୁଟି ସାରିଲା ପରେ ଆମେ ଭାଜିକି ରଖିଥିବା ସୁଜିକୁ ଦେଇଦେବା ଏବଂ ଆଞ୍ଚକୁ ସିମ୍ କରିକି 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ତେବେ ଦେଖନ୍ତୁ, 5 ମିନିଟ୍ ଘୋଡ଼େଇ ସାରିଲା ପରେ ସୁଜିଟି କେତେ ହାଲକା ଏବଂ ଝୁରଝୁରିଆ ହେଇଛି। କିଛି ସମୟ ଘୋଡ଼ାଇ ସାରି ରଖି ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ଭେଜିଟେବୁଲ୍ ଉପମା। ଏଇ ଉପମାଟି ଖାଲି ହେଉ କିମ୍ବା ଟମାଟୋ ସସ୍ ହେଉ କିମ୍ବା କୌଣସି ବି ଚଟଣି ହେଉ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେଣୁକରି ଚାଲନ୍ତୁ ଏନ୍ଜୟ କରିବା ଆମର ଗରମ ଗରମ ହେଲ୍ଦି ଉପମା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ଟେ ନିହାତି କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନେକ୍ସଟ ଗୋଟେ ରେସିପି ସହ ଆପଣମାନଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ନମସ୍କାର, thank you.